ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ କ'ଣ କରିବି? ତ ଆଜି ମୁଁ ଆଣିଛି ଫ୍ଲାୱାର। ଆପଣମାନେ ଜାଣିପାରୁଥିବେ ଇଏ କି ଫୁଲ। ଆଜି ଏଇ ଫୁଲରେ ମୁଁ କିଛି ବନେଇବି। ତ ଷ୍ଟାର୍ଟ କରିଦେଲି ବନେଇବା। ତ ଆପଣମାନେ ଏ ଫୁଲ ଚିହ୍ନିକି ଜାଣିପାରୁଥିବେ ଇଏ କି ଫୁଲ, ତ କମେଣ୍ଟରେ କହିବେ। ମୁଁ ତ ଲେଖିଦେବି ନା, ଆପଣମାନେ ଆଉ କମେଣ୍ଟ ଯାକେ ଯିବେ, ତଥାପି ସର୍ଟସରେ କହିବେ। ତ ଏ ପୁରା ଭୋର, ମାନେ ପୁରା ମର୍ଣ୍ଣିଂ। ତ ଏବେ ଭାବୁଛି 7ଟା ହେଇଥିବ। ତ ଯେହେତୁ ଏ ଫୁଲ ତ ଆଉ ସେଠି ମିଳିବନି, ତ ଆକୁ ଦେଖିକି ଯେହେତୁ ଟାଇମ୍ ନଥିଲା, ତ ବର୍ତ୍ତମାନ ମୁଁ ବନଉଛି। ଚାଟା କରିଦେଇ ଆସିଛି, ପିଠା କଲେ କରିବି। ଶାଶୁ ମା ଦାନ୍ତ ତ ଘଷିନାହାନ୍ତି, ତ ସେଥିପାଇଁ ମୁଁ ଆସିଗଲି ଫାଙ୍କା ଟାଇମ୍ରେ ବନେଇବାକୁ। ସୁନ୍ଦର ସୁନ୍ଦର, ଅତି ସୁନ୍ଦର। କିଛି ଛିଣ୍ଡେଇବାକୁ ବି ଆଣିଲିନି। ତ ମୁଁ ତ ଉପରକୁ ଆସିଛି, ତ ବର୍ତ୍ତମାନ କାଳେ ପଳେଇ ଆସିବେ, ତ ମୁଁ ତଳେ ପିଠା କରିବି ପ୍ଲସ୍ ଫ୍ଲାୱାର ଗୁନ୍ଥିବି, ତ ଆପଣମାନଙ୍କୁ ସେତେବେଳେ ଦେଖେଇବି। ତ ଆଣ ନେଉଛି, ଆଣ ବଟା ହେଇଛି ଆମର। ଆଉ ଗୋଟେ ଜାଗାରେ ପୁରେଇ ଦେଲି। ବର୍ତ୍ତମାନ ପିଠା ହେବ। ଆମର ଚା ହେଇସାରିଲାଣି। ମୋ ଶାଶୁ ବହୁତ ମିଠା ଖାଆନ୍ତି, ସେଥିପାଇଁ ତାଙ୍କର ଅଲଗା ଚା, ଆଉ ଏମାନଙ୍କ ପାଇଁ ସବୁ ଯିଏ ଯେତିକି ପରିମାଣରେ ମିଠା ଖାଆନ୍ତି ସବୁ ଚା ହେଇକି ସବୁ ଛାଣିକି ମୁଁ ଥୋଇ ଦେଇଛି। ବର୍ତ୍ତମାନ ପିଠା ହେବ। ଆମର ସବୁ ପତଳା ପତଳା ପିଠା ଖାଆନ୍ତି। ପୁରା କାଗଜ ଭଳିଆ ପିଠା ଖାଇବେ, କିନ୍ତୁ ମୋ ଶାଶୁ ଖାଇବେ ପୁରା ମୋଟା ପିଠା। ତା ଭିତରେ ବି ମୋର ଗୁନ୍ଥା ଗୁନ୍ଥି କାର୍ଯ୍ୟକ୍ରମ ଚାଲିବ। ମୋ ଶାଶୁ ଧଣିଆ ପତ୍ର ଆଣିଛନ୍ତି, ପକେଇକି ପିଠା କରିବେ। ଶାଶୁଙ୍କର ଦେଖୁଛନ୍ତି କେତେ ମୋଟା ପିଠା। ଗୋଟେ ଖାଇବେ, ମାନେ ଗୋଟେ ବି ଖାଇବେନି, ଫାଳେ ଖାଇବେ, କିନ୍ତୁ ତାଙ୍କର ମୋଟା ଦରକାର। କିନ୍ତୁ ଆମର ସବୁ ପତଲା ପତଲା, ଆମର ପୁରା ପତଲା ପତଲା ପିଠା। କ'ଣ ହେଲା? କାଲି ସ୍କୁଲ ଛୁଟି ତ ବାପାଙ୍କର କ'ଣ ଅଫିସ ଛୁଟି? ତୋର ସିନା ସ୍କୁଲ ଛୁଟି।
ଆଉ ଆମ ସବୁ ବାତ୍ୟା ବାପାଙ୍କର।
ଧନ ଧନ, ବ୍ଲେଡ଼ ଆଣିଲୁ, ଏଠି ଛୁରୀଟା ଥିଲା। କ'ଣ ବାତ୍ୟାରେ ବୁଝିଲୁ? ସେ କଥା ବାପାଙ୍କ ସାଙ୍ଗରେ କଥା ହବ। ବାପା ଆଜି ଯିବେ କି ନ ଯିବେ କି କ'ଣ କରିବେ? କାଲି କିବା ନ ଓଳି ହବ, ନ ଓଳିଲେ କେମିତି ଯିବେ ଧନ? ରୋଷେଇ ଚାଲିଛି, ତା ଭିତରେ ମୋର କାର୍ଯ୍ୟକ୍ରମ ଚାଲିଛି, ତା ଦେହରେ ଚା ପିଆ ପିଇ ବି ଚାଲିଛି। ଏ ଫୁଲ ଗୁଡ଼ିକୁ ନେଇକି ଗଲେ ମଉଳିଯିବ, ବହୁତ ସଫ୍ଟ, ଆଉ ସେଥିପାଇଁ ମୋତେ ଆମ ଆଡ଼େ କ'ଣ ଏ ଫୁଲକୁ କୁହନ୍ତି ତ କହିଦେବେ। ଆପଣମାନଙ୍କ ଆଡ଼େ କ'ଣ ଏ ଫୁଲକୁ କୁହନ୍ତି ଆପଣମାନେ କମେଣ୍ଟ କରିବେ। ଗୁଗୁଲୁ।
ଆମ ଘର କାର୍ଯ୍ୟ ହେଉଛି, ମୋ ପୁଅ ପଟା ବୋହୁଛି। କର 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 କର, ଘର କାର୍ଯ୍ୟ କର। ଆସ୍ତେ ନେଇକି ଧନ ଯା। ମୋ ଶାଶୁ ମା ବସିକି ଖାଉଛନ୍ତି ସକାଳର ଖାଇବା, ତ ଚା, ପିଠା ଆଉ ମିଠା। ଏଠି ଆମର ପିଠା ହେଉଛି, ଏଠି ଡାଲମା ବଇଛି, ଡାଲମା ହେଇସାରିଲାଣି। ଆଉ ଏଠି ଭଜା ହେଇଛି। ତ ମିସ୍ତ୍ରୀମାନେ ଏଇନା ପିଠା ଭଜା ଖାଇବେ। ଆଉ ଏଠି ଆମର ଉଷୁନା ଭାତ, ପଖାଳ ବି ହାଣ୍ଡିଏ ଥୁଆ ହେଇଛି। ଆଉ ଏଠି ଆମର ଅରୁଆ ଭାତ ହେଇଛି, ପିଲାମାନେ ଖାଇବେ, ଯିଏ ଯିଏ ଖାଇବେ, ବଡ଼ ଛୁଆ ମିଶିକି ଖାଇବେ। ଆଉ ଏଠି ଆମର ଏଇ ଝାପ୍ସା କ'ଣ ଆସୁଛି। ଏଠି ଆମର କୋବି କଟା ହେଇଛି ଆଉ ଆଳୁ ସବୁ କଟା, ଅପା କାଟୁଥିଲେ, କାଟି କୁଟି ଦେଇକି ଯାଇକି ସେପଟେ ଅଛନ୍ତି। ଆଜି ମନେ ହେଉଛି ଆଉ ରିଲ୍ସ ମାନେ ଫୁଲ ଭିଡ଼ିଓଟା ଆଜି ଆଉ ସେମିତି ଆପଣମାନଙ୍କୁ ଦେଖେଇ ପାରିବିନି। ଗୁଞ୍ଜି ସାରିଛି, ତଥାପି ଆପଣମାନଙ୍କୁ ଦେଖାଉଛି, ତା ଭିତରେ ଦେଖାଉଛି। ଆଜି କ'ଣ ହେଲା? ସେ କେତେବେଳେ ଆସିବେ ଖାଇବାକୁ? 5 ମିନିଟ୍। ମୋର ହେଇଗଲାଣି ସବୁ ପିଠା। ମୋତେ ତ ସେଇଟା ଦେଇଦେଲି, ଖାଲି ଥୋଇଦେଲି, ନରମ ହେଇଯିବ।
ଠିକ ଅଛି, ଟିକେ ଟାଣ ଅଛି।
ତମ ଇଚ୍ଛା, ଘୋରାଅ କି ଯାହା କରୁଛ କର।
ଏଇଟାରେ ସେ ଥାଳିଟା ଆଣିଲେ ଶୁଣ, ଯୋଉ ଭଜା କୋଉଥିରେ କରିବୁ? ତସଲା, ତସଲା।
ଏଇଟା ଗରମ ପାଣି, ଏଇଟା ଗରମ ପାଣି ଡାଲମାରେ ଦେବ।
ଏଇଟା କୋଉଥିରେ ପୁରେଇବି?
ସେ ଖାଇସାରନ୍ତୁ, ଯଦି ହବ ଆଉ କରିବା ନାଇଁ କି? ବନ୍ଦ କରିଦେଉଛି ଏତିକି କରିକି।
ଭୋକ ଯୋଉ ଏମିତି ଭୋକ କଲାଣି ମାନେ ଦେହ କଣ ହେଇଗଲାଣି। କାଲି ଦିନ ସାରା ଖାଇବାକୁ ଯୋଉ
ସେ କୋବି ବସେଇ ଦଉଛି।
କୋବି ମୁଁ ବସଉଛି।
କୋଉଠି? ସେଠି ବସେଇବ?
ଏଇଠି ମୁଁ ସବୁ ଭୋକ କରିସାରିଲିଣି।
ହଉ।
ମରିବି ନା କଣ? ସେଠି ପୁରା ଚାର୍ଜ ହେଇଯାଉଛି।
ସେଇଥିପାଇଁ କହିଲି ଖୋଲି ଖାଲି ଦିଅ ବୋଲି।
ସେ କାଗଜ ଧରିକି ଆକୁ ବସେଇଦେଲି ସିନା ଇଏ କଲି, ଆକୁ ଗୋଳେଇବି କଣ କରିବି କେମିତି?
ସେଥିପାଇଁ ତ ମୁଁ ନେଲିନି। 12:30 ଆସିକି ହେଲାଣି। 4ଟା ଲେଖା ଦେଇଦେ ତା, ଯଦି ଫେରେଇଦେବେ।
ତିନିଟା ଲେଖା ଦେଇଛି।
3ଟା ଲେଖା ଯଦି ଫେରେଇଦେବେ ଫେରେଇଦେବେ, ଆଉ କ'ଣ।
ବାବୁଲି, ବାବୁଲି ନେ ଧର।
ମୁଁ ନେଇକି ଯିବି କି? ଆମର ଚାଲିଲା ରୋଷେଇ କାର୍ଯ୍ୟକ୍ରମ। ସେମାନେ ଖାଇବେ। ଘରେ ଘୋରଣୀଟା କାଇଁ? ବଡ଼ ଘୋରଣୀଟା ଦରକାର। ଆ ବଡ଼ ମୁହଁଟା ଏଇଟା ହବନି।
ହବ, ବଡ଼ ମୋଟର
ସେମିତି କରିଦେଉଛି।
ସେ ଘରକୁ ସେଇଟା ହବ।
ପାଣି ବାହାର କରିସାରି ଲୁଣ ପକେଇବି। ଝିଅ କ'ଣ କରୁଛି ଦେଖିବା। ମୋ ରାଣୀ କ'ଣ କରୁଛି କି? କ'ଣ ଅଦା ମୁଁ ଛେଚି ଦେଇଛି ଗ୍ଲାସରେ, ଆଉ ଦରକାର ନାହିଁ। ମୋ ରାଣୀ କ'ଣ କରୁଛି ଦେଖିନି, କ'ଣ ଖାଉଛି ଲୋ ମା? ସେ କ'ଣ ଧନ? ଓ ଗିରା ତାର ଭୋଗ ଦେଇଥିଲେ। ତାଙ୍କର କ'ଣ ଘର 25ଟା ନାଇଁ?
ନୂଆ ବୋଉ ଆସିଛନ୍ତି।
ନୂଆ ବୋଉ ଦେଖିଲୁ? ନୂଆ ବୋଉକୁ ଦେଖିଛୁ? ହଉ ଦେଖ।
ଉଡୁ ବେଙ୍ଗ ଉଡୁନି। ପିଠା ଲଗେଇ ଖାଉନୁ ଭୋଗ।
ବେଙ୍ଗ ପିଠା ଦେବି, ପିଠା ଦେବି। ଆମର କେଡ଼େ କେଡ଼େ ଗୋଲାପ ଫୁଲ ଫୁଟିଛି। ଗୋଲାପ ଫୁଲ ବଡ଼ ବଡ଼ ହେଇଗଲାଣି ନା? ନେବା କି ଦୁଇଟା ଖଣ୍ଡେ? କାଲି ଭାଇ ବା ଦୁଇ ତିନିଟା କାଟିଦେଲା ଫୁଲ ଆହୁରି।
ଚାଲିଲା ଆଉ।
ହେଇ, ଖାଇକି ଶୋଇପଡ଼ିବୁ ଆଁ।
ନିଦ ପ୍ରବଳ ହେଲାଣି, ମତେ ବି ନିଦ ଲାଗିଲାଣି। ବୁଜି ଯାଉଛି ଆଖି।
ନା, ଆଜି ଆଉ
ଆଜି ଆଉ ନାହିଁ।
ଆମର ଆଜି କଦଳୀ ପତ୍ରରେ ଖିଆ ହବ। ତ ମୋ ଝିଅ ବସି କଦଳୀ ପତ୍ରରେ ଖାଉଛି, ଆଉ ଏପଟେ ମୋ ଶାଶୁ ମା ବସିକି ଖାଉଛନ୍ତି।
କଣ ଶୋଇପଡ଼ିଛ? ଥକା ଲାଗିଯାଇଛି। ଛୋଟ ଶୋଇପଡ଼ିଛି ପୁରା ନିଦରେ।
ଆଉ ଚାଲନ୍ତୁ ଦେଖିବା ଆଉ ସବୁ ଦୁଇଟା ପିଲା କ'ଣ କରୁଛନ୍ତି ସେ ଘରେ।
ସବୁ ଯାକ ପଡ଼ିଗଲା। କ'ଣ ସେଟା ପଡୁଛି? କ'ଣ ଉପରେ ପଡୁଛି? ନିମଟାଲା ନା? ନିମଟାଲ ନୁହଁ, କ'ଣ ସେଟା? ଖୁଣ୍ଟ ଉଠୁଛି। ତମେ ବି ଜାଣିନା, ମୁଁ ବି ଜାଣିନି। ସେ କ'ଣ ଦେଖୁଛ? ଯାଉନୁ ଖାଇବୁ, ଯା ଖାଇଦେ ଖାଇଦେ।
ତ ଫ୍ରେଣ୍ଡସ୍, ଯେହେତୁ ମୁଁ ଗାଁରେ ଅଛି, ତ ଗାଁର କିଛି କିଛି ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି, କାରଣ ଟୋଟାଲ୍ ସେୟାର କରିହେବନି, ବହୁତ ଲଙ୍ଗ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ତ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓଟି ମୁଁ ବେଶୀ ଲଙ୍ଗ୍ କରୁନି, ତ ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ।